ଲୁଟ୍ ପାଇଁ ଗୁଳିମାଡ଼। ଗରାଖ ହୋଇ ପଶିଲେ, ଲୁଟିବାକୁ ଗୁଳିମାଡ଼ କଲେ। ଗୁଳିମାଡ଼ରେ ଦୁଇ ମୃତ। ଯାଜପୁର ପାଣିକୋଇଲିରେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଯାଜପୁରରୁ ପାଣିକୋଇଲି ଛକରେ ଥିବା ଏକ ସୁନା ଅଳଙ୍କାର ଦୋକାନରେ ସଶସ୍ତ୍ର ଡକାୟତି ଉଦ୍ୟମ। 6 ଜଣ ଡକାୟତ ବନ୍ଧୁକ ସହିତ ସୁନା ଦୋକାନରେ ପଶିଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ଦୋକାନ କର୍ମଚାରୀ ସଟର ଅଧା ବନ୍ଦ କରିଥିବା ବେଳେ ଡକାୟତମାନେ ପଶିଥିଲେ। ଏହାକୁ ପ୍ରତିରୋଧ କରିଥିଲେ ଦୋକାନ କର୍ମଚାରୀ। ପାଖ ଦୋକାନୀମାନେ ଡକାୟତକୁ କାବୁ କରିବାକୁ ଉଦ୍ୟମ କରିଥିଲେ। ହଠାତ୍ ଡକାୟତମାନେ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଦୋକାନ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଡକାୟତଙ୍କୁ କାବୁ କରିବାକୁ ଯାଇ ଅନ୍ୟ ଜଣେ ଆହତ ହୋଇଥିଲେ। ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦୁଇ ଜଣ ଡକାୟତଙ୍କୁ କାବୁ କରି ସ୍ଥାନୀୟ ଲୋକେ ପ୍ରବଳ ମାଡ଼ ମାରିଥିଲେ। ଅନ୍ୟ ଚାରି ଜଣ ଏବେ ବି ଫେରାର ଅଛନ୍ତି। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଶ୍ୱଜିତ, ଆଉ କିଛି ଅପଡେଟ୍ ବା ଡେଭଲପମେଣ୍ଟ ଘଟଣାକୁ ନେଇକି?
ଆଜ୍ଞା, ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ଯେଉଁ ରହିଥିଲେ ଦୁର୍ବୃତ୍ତ, ତାଙ୍କୁ ଏବେ ପୋଲିସ ନିଜ ହେଫାଜତକୁ ନେବାରେ ସକ୍ଷମ ହୋଇଛି। କିଛି ସମୟ ତଳେ ଯୋଉ ଦୁର୍ବୃତ୍ତକୁ ଦୀର୍ଘ 4ରୁ 5 ଘଣ୍ଟା ଧରି ସ୍ଥାନୀୟ ଲୋକେ ଏକ ଘରେ ଅବରୋଧ କରି ରଖିଥିଲେ, ତାଙ୍କୁ ପୋଲିସ ନିଜ ଯିବା ହେଫାଜତକୁ ନେବା ପାଇଁ ଦୀର୍ଘ ସମୟ ଧରି ଉଦ୍ୟମ ଜାରି ରଖିଥିଲା ଏବଂ ଏହାକୁ ନେଇ ଘଟଣାସ୍ଥଳରେ ଏକ ଅପ୍ରୀତିକର ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ଏବଂ ଦୀର୍ଘ ସମୟ ଧରି ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା, ତେଣୁ ଲୋକମାନଙ୍କୁ କରାୟତ୍ତ କରିବା ଏବଂ ଲୋକମାନଙ୍କୁ ବୁଝାଇ ସୁଝାଇବାକୁ ପୋଲିସ ଦୀର୍ଘ ସମୟ ଧରି ଉଦ୍ୟମ କରିଥିଲେ ମଧ୍ୟ ପୋଲିସର ସବୁ ଉଦ୍ୟମ ପଣ୍ଡ ମାରିଥିଲା, ପଣ୍ଡ ଉଦ୍ୟମ। ତେଣୁ ବର୍ତ୍ତମାନ ଯୋଉ ରହିଛନ୍ତି ଅଭିଯୁକ୍ତ, ତାଙ୍କୁ ପୋଲିସ ହେଫାଜତକୁ ନେଇ କଟକ ବଡ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଛି। ପୂର୍ବରୁ ଅନ୍ୟ ଜଣେ ଅଭିଯୁକ୍ତକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଥିଲା। ଏ ଦୁଇ ଅଭିଯୁକ୍ତ ଯେଉଁମାନେ ପୋଲିସର ହେଫାଜତରେ ଏବେ ଅଛନ୍ତି, ସେମାନେ ପଡୋଶୀ ବିହାର ରାଜ୍ୟର ବୋଲି ଆମ ପାଖରେ ସୂଚନା ମିଳିଛି ଏବଂ ଏମାନେ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଡକାୟତିରେ ସମ୍ପୃକ୍ତି ଥିବାର ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି। ଏବଂ ଯେଉଁମାନେ ଅନ୍ୟ ଯୋଉ ଅଭିଯୁକ୍ତ ମାନେ ଖସି ଯାଇଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଥିବା କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ଯେହେତୁ ଯାଜପୁର ଜିଲ୍ଲାର ପଡୋଶୀ ଜିଲ୍ଲା
ବିଶ୍ୱଜିତ, ଏଇ ଦୁଇ ଅଭିଯୁକ୍ତ ଯେଉଁମାନେ ପୋଲିସ ହେଫାଜତରେ ଅଛନ୍ତି, ସେମାନଙ୍କର ଅପରାଧିକ ପୃଷ୍ଠଭୂମି କ'ଣ ଏବଂ କେମିତି ସେମାନେ ରେକି କରିଥିଲେ, ଏ ଅଳଙ୍କାର ଦୋକାନକୁ ଲୁଟିବା ପାଇଁ ଉଦ୍ୟମ କରିଥିଲେ, ତା ପୂର୍ବର ପ୍ରସ୍ତୁତି କେମିତି ଥିଲା ଏବଂ ଘଟଣା ସମୟରେ କ'ଣ ଘଟିଲା ପ୍ରକୃତରେ, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, ଯେଉଁ ଦୁଇ ଜଣଙ୍କର ଜୀବନ ଗଲା ସେମାନେ କେମିତି ପ୍ରତିରୋଧ କରିବାକୁ ଚେଷ୍ଟା କରୁଥିଲେ ଏ ଲୁଟେରାମାନଙ୍କୁ, ଏ ପୁରା ଘଟଣାକ୍ରମ କେମିତି ଥିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ଘଟଣା ଆଜି ଘଟିଗଲା ପାଣିକୋଇଲି ଛକ ନିକଟରେ, ତାକୁ ପୂର୍ବରୁ ଯେଉଁ ଅଭିଯୁକ୍ତ ମାନେ ରେକି କରିଥିବାର ସୂଚନା ମଧ୍ୟ ପୋଲିସ ହାତରେ ଲାଗିଛି। ବାରମ୍ବାର ସେମାନେ ଯୋଉ ଜାତୀୟ ରାଜପଥରେ ଯାତାୟାତ ସମୟରେ ପାଣିକୋଇଲି ସ୍ଥିତ ପଣ୍ଡା ଅଳଙ୍କାରର କେତେବେଳେ ଖୋଲାଯାଏ, କେତେବେଳେ ବନ୍ଦ କରାଯାଏ, କେତେ ଜଣ କର୍ମଚାରୀ ସେଠାରେ କାର୍ଯ୍ୟରତ ଅଛନ୍ତି, ପୂର୍ବରୁ ମଧ୍ୟ ସେମାନେ ଗ୍ରାହକ ହୋଇ ଏକାଧିକ ବାର ଯୋଉ ପଣ୍ଡା ଜୁଏଲାରୀ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ପଣ୍ଡା ଜୁଏଲାରୀର କେଉଁ ସ୍ଥାନରେ କଣ ରହିଛି ତାର ସମ୍ପୂର୍ଣ୍ଣ ସୂଚନା ତାଙ୍କ ପାଖରେ ରହିଥିଲା। ଏବଂ ସେ ପୂର୍ବରୁ କିପରି ଏ କାଣ୍ଡ ଭିଆଇଲା ପରେ, ଯେହେତୁ ପାଣିକୋଇଲି 16 ନମ୍ବର ଜାତୀୟ ରାଜପଥ ଏକ ବ୍ୟସ୍ତବହୁଳ ସ୍ଥାନ ଏବଂ ବିଭିନ୍ନ ସ୍ଥାନରେ ତାର ସିସିଟିଭି ମଧ୍ୟ ଲାଗି ରହିଛି, କେଉଁ ରାସ୍ତା ଦେଇ ସେମାନେ ଖସିବେ ତାର ମଧ୍ୟ ସେମାନେ ସୁଚିନ୍ତିତ ଯୋଜନା କରିଥିଲେ। କିନ୍ତୁ ହଠାତ୍
ଅର୍ଥାତ୍ ପୁରା ରେକି କରିଥିଲେ ଏବଂ ସୁଯୋଗ ମିଳିବା ମାତ୍ରେ ଦୋକାନ ଭିତରକୁ ପଶିଲେ ଗ୍ରାହକ ହେଇକି ଏବଂ ତା ପରବର୍ତ୍ତୀ ସମୟରେ ଏଭଳି କଥା ସାମ୍ନାକୁ ଆସିଲା। କେତେ ସମୟ ଧରି ଦୁର୍ବୃତ୍ତ ଏବଂ ଯେଉଁ ଗ୍ରାହକ ବା ଦୋକାନର କର୍ମଚାରୀଙ୍କ ଭିତରେ ଏମିତି କଥା ଘଟଣା ଦେଖିବାକୁ ମିଳିଲା, ଏ କେତେ ସମୟ ଧରି ଏମିତି ଆତଙ୍କ ରଚିଥିଲେ ଏ ଦୁର୍ବୃତ୍ତମାନେ, ଲୁଟେରାମାନେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯଦି କହିବା, ଯେତେବେଳେ ଅଭିଯୁକ୍ତ ମାନେ ଯୋଉ ରହିଛି ପଣ୍ଡା ଅଳଙ୍କାରର ସଟର, ଉକ୍ତ ସମୟରେ ଯେହେତୁ ପଣ୍ଡା ଅଳଙ୍କାରର ଯୋଉମାନେ କାର୍ଯ୍ୟରତ କର୍ମଚାରୀ ମାନଙ୍କର ମଧ୍ୟାହ୍ନ ଭୋଜନ ସମୟ ଥିଲା, ଉକ୍ତ ସମୟରେ ସେମାନେ ପ୍ରବେଶ କରିଥିଲେ। ତେଣୁ ସେମାନଙ୍କ ପାଖରେ ଯଥେଷ୍ଟ ସମୟ ଥିଲା। ଦୀର୍ଘ ସମୟ ଧରି ସେମାନେ ପଣ୍ଡା ଅଳଙ୍କାର ଭିତରେ ଆତଙ୍କରାଜ ଚଲାଇଥିଲେ ଏବଂ କୌଣସି ସୂତ୍ରରୁ ଏ ଘଟଣା ବାହାରକୁ ମଧ୍ୟ ଆସି ଯାଇଥିଲା। ପ୍ରଥମେ ଯେତେବେଳେ ସେମାନେ ପଶିଥିଲେ, ଅଳଙ୍କାର ଜୁଏଲାରୀରେ ଯେଉଁମାନେ କାର୍ଯ୍ୟରତ କର୍ମଚାରୀ ମାନଙ୍କର ମୋବାଇଲକୁ ମଧ୍ୟ ଛଡାଇ ନେଇଥିଲେ, ବନ୍ଧୁକ ଦେଖାଇ ସମସ୍ତଙ୍କୁ ଭୟଭୀତ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଯେତେବେଳେ ବାହାରେ ଘଟଣା ପ୍ରକଟ ହେଇଯାଇଥିଲା, ସେମାନେ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରୁଥିଲେ ଏବଂ ସେଇ ସମୟରେ ଯେଉଁ ରହିଛନ୍ତି ପଣ୍ଡା ଅଳଙ୍କାର କର୍ମଚାରୀ, ଯେ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସବୁ ଦେଖୁଥିଲେ, ତାଙ୍କୁ ଟଙ୍କା ବ୍ୟାଗ ନେଇ ଯିବାର ତାଙ୍କ ପାଖରେ ଖବର ମିଳିଥିଲା ଏବଂ ତାଙ୍କୁ ସେମାନେ ବ୍ୟାଗ ଛଡାଇବାକୁ ଉଦ୍ୟମ କରିବାକୁ ଯାଇ ତାଙ୍କୁ ଏକ ରାଉଣ୍ଡ ଗୁଳି ମାରିଥିଲେ ଏବଂ ଉକ୍ତ ଗୁଳି ଯୋଉ ରହିଛନ୍ତି ତାଙ୍କର ପଣ୍ଡା ଅଳଙ୍କାର ଜୁଏଲରର କର୍ମଚାରୀ।
ଆଉ କିଛି ଦୁର୍ବୃତ୍ତ ଲୁଟେରା ଫେରାର ଅଛନ୍ତି, ସେମାନଙ୍କ ପତ୍ତା ପାଇଁ ମଧ୍ୟ ପୋଲିସ ଛାନଭିନ ଚଳାଉଥିବ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ସବୁ ଅଭିଯୁକ୍ତ ବା ଲୁଟେରା ସମସ୍ତେ କ'ଣ ରାଜ୍ୟ ବାହାରେ କି ବିହାରର, ନା ଏଇ ଦୁଇ ଜଣ ବିହାରର ଯେଉଁମାନେ ଫେରାର ଅଛନ୍ତି ସେମାନେ ହୁଏତ ସ୍ଥାନୀୟ ଅଞ୍ଚଳ ବା ଓଡ଼ିଶାର ହୋଇଥାଇ ପାରନ୍ତି?
ଯଦି ପ୍ରିୟରଞ୍ଜନ ଆମେ କହିବା, ପୂର୍ବରୁ ଯେତେବେଳେ ଏଇ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଏକାଧିକ ବାର ଡକାୟତି କରିଛନ୍ତି। ଏଙ୍କର ଏକ ସ୍ୱତନ୍ତ୍ର ଡକାୟତି ଟିମ୍ ଅଛି, ଯାହା ସମ୍ପର୍କରେ ପୋଲିସ ମଧ୍ୟ ସୁରାଗ ପାଇଛି ଏବଂ ତାଙ୍କର ଘଟଣାସ୍ଥଳରୁ ଗୋଟେ ମୋବାଇଲରୁ ମଧ୍ୟ ସେମାନଙ୍କର କିଛି ସୂଚନା ପୋଲିସଙ୍କର ହସ୍ତଗତ ହୋଇଛି। କିନ୍ତୁ ଯେହେତୁ ଯୋଉ ସ୍ଥାନରେ ସେମାନେ ଘଟଣା ଘଟାନ୍ତି ସେଥିରେ କିଛି ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଥିବା ଘଟଣାକୁ ମଧ୍ୟ ପୋଲିସ ପକ୍ଷରୁ ଏଡାଇ ଦିଆଯାଇ ନାହିଁ। କୌଣସି ନା କୌଣସି ସୂତ୍ରରୁ ସେମାନେ ପୂର୍ବରୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ପାଇ ରେକି କରି ପୁରା ପ୍ରି ପ୍ଲାନ୍ କରି ଆଜି ଏଇ ଯୋଉ ଘଟଣା ଭିଆଇଥିଲେ। କିନ୍ତୁ ଉକ୍ତ ସମୟରେ ଯେହେତୁ ଯୋଉ ରହିଛନ୍ତି ପଣ୍ଡା ଜୁଏଲରର ପ୍ରୋପ୍ରାଇଟର ଆସି ବାଇକରେ ଖସି ଚାଲି ଯାଉଥିବା ସମୟରେ ତାଙ୍କୁ ଧକ୍କା ଦେଇଥିଲେ ଏବଂ ତାଙ୍କର ବାଇକଟି ତାଙ୍କ କାର ତଳେ ଚାପି ହୋଇଯାଇଥିଲା। ଉକ୍ତ ସମୟରେ ସେମାନେ ମଧ୍ୟ କାରକୁ 3 ରାଉଣ୍ଡ ଗୁଳି ଫାୟାର କରିଥିଲେ ଏବଂ ଏବେ ବି ସେ ଗୁଳି ରାସ୍ତା ଉପରେ ପଡି ରହିଛି। ସେହି ସମୟରେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିବାକୁ ଉଦ୍ୟମ କରିଥିଲେ। କାବୁ କରିବା ସମୟରେ
ସ୍ଥାନୀୟ ଅଞ୍ଚଳରେ କେମିତି ଚାଞ୍ଚଲ୍ୟ ଖେଳି ଯାଇଛି ଘଟଣାକୁ ନେଇକି? ଦୁଇ ଜଣଙ୍କ ଜୀବନ ଚାଲିଗଲା, ପ୍ରତିରୋଧ କଲେ ଦୁର୍ବୃତ୍ତମାନଙ୍କୁ, ଲୁଟେରାମାନଙ୍କୁ, କିନ୍ତୁ ଗୁଳି ଫୁଟାଇଲେ ଏବଂ ଜୀବନ ଚାଲିଗଲା। ଆକୁ ନେଇକି କେମିତି ପ୍ରତିକ୍ରିୟା ସ୍ଥାନୀୟ ଅଞ୍ଚଳରେ, କେମିତି ଉତ୍ତେଜନାମୂଳକ ସ୍ଥିତି ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆମେ କହିବା ଯେହେତୁ ଯାଜପୁର ଜିଲ୍ଲାର ପୂର୍ବରୁ ଏକାଧିକ ବାର ସୁନା ଦୋକାନରୁ ଚୋରି ହୋଇଛି। ଆଜି ପାଣିକୋଇଲିରେ ଯେପରି ପଣ୍ଡା ଅଳଙ୍କାରରୁ ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ଲୁଟ୍ କଲେ, 2 ବର୍ଷ ତଳେ ଯାଜପୁର ଜିଲ୍ଲାର ବ୍ୟାସନଗର ସହରରେ ଯୋଉ ରହିଛି ସେନକୋ ଜୁଏଲାରୀ, ଉକ୍ତ ଜୁଏଲରୀରୁ ମଧ୍ୟ ସମାନ ଢଙ୍ଗରେ ବନ୍ଧୁକ ଦେଖାଇ ପାଖାପାଖି 10 କୋଟି ଟଙ୍କାର ମୂଲ୍ୟବାନ ସୁନା ହୀରା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ପୂର୍ବରୁ ମଧ୍ୟ କୃଷ୍ଣା ଜୁଏଲରୀରୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ଏବେ ବି ଉକ୍ତ ଯୋଉ ଘଟିଥିଲା ଡକାୟତି କାଣ୍ଡ, ତାକୁ ପୋଲିସର ତାର ପର୍ଦ୍ଦାଫାଶ କରିପାରି ନାହିଁ। ଅଦ୍ୟାବଧି କେହି ଗିରଫ ହୋଇନାହାନ୍ତି ନା ଯୋଉ ଚୋରି ହୋଇଥିବା ସାମଗ୍ରୀକୁ ପୋଲିସ ଅଦ୍ୟାବଧି ଜବତ କରିପାରିନି। ତାକୁ ନେଇ ଗୋଟେ ଲୋକମାନଙ୍କର ତୀବ୍ର ପ୍ରତିକ୍ରିୟା ଦେଖା ହେଇଥିଲା। ଯେହେତୁ ଯୋଉ ସ୍ଥାନରେ ଆଜି ଘଟଣା ଘଟିଲା ତାର ଅନତି ଦୂରରେ ଯାଜପୁର ଏସପିଙ୍କ କାର୍ଯ୍ୟାଳୟ ଅଛି ଏବଂ ତାକୁ ଲାଗି ପାଣିକୋଇଲି ଥାନାର ମଧ୍ୟ ଅବସ୍ଥିତ ଅଛି। ଏତେ ଥାନାର ମାତ୍ର 200 ମିଟର ଦୂରରେ ଯେତେବେଳେ ଦିନ ଦ୍ୱିପହରେ ଗୋଟେ ଗୁଳିକାଣ୍ଡ ଘଟୁଛି, ଏକାଧିକ ରାଉଣ୍ଡ ଗୁଳି ଫୁଟୁଛି ଏବଂ ପୋଲିସର ଆଖି ସାମ୍ନାରେ ଯୋଉ ଘଟଣା ଘଟୁଛି, ତାକୁ ନେଇ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇଥିଲେ। ଦୀର୍ଘ ସମୟ ଧରି ଉତ୍ତେଜନା ସେଥିପାଇଁ ଘଟଣାସ୍ଥଳରେ ଲାଗି ରହିଥିଲା। ଯୋଉ କହନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଜିଲ୍ଲାର ଏକ ପ୍ରକାର ବିପର୍ଯ୍ୟସ୍ତ ସ୍ଥଳକୁ ପଳାଇଛି ବୋଲି ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ।
ଓକେ, ଏବଂ ଆଉ ଗୋଟେ କଥା, ଇଏ ପୋଲିସ ପାଇଁ କେତେ ଚିନ୍ତାର କଥା। ଆପଣ ଯେମିତି କହୁଥିଲେ ଯାଜପୁର ଅଞ୍ଚଳରେ ନିୟମିତ ବ୍ୟବଧାନରେ ଏମିତି ଘଟଣା ଘଟୁଛି, ସୁନା ଦୋକାନରୁ ଲୁଟ୍ ହେଉଛି, କେତେବେଳେ ଦୁର୍ବୃତ୍ତମାନେ ସଫଳ ହେଉଛନ୍ତି, କେତେବେଳେ ବିଫଳ ହେଉଛନ୍ତି। କିନ୍ତୁ କଥା ହେଉଛି ଜୀବନ ଯିବା, ଜଣେ ନୁହେଁ ଦୁଇ ଦୁଇ ଜଣଙ୍କର ଜୀବନ ଯିବା, ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେବା ଦରକାର। ଯେଉଁମାନେ ଅଭିଯୁକ୍ତ ଫେରାର ଅଛନ୍ତି ସେମାନଙ୍କ ପାଖରେ ତ ପୋଲିସ ପହଞ୍ଚିବ, କିନ୍ତୁ ଆଗକୁ ଏଭଳି ଘଟଣା ଯେମିତି ନ ଘଟିବ ସ୍ଥାନୀୟ ଅଞ୍ଚଳରେ, ତା ପ୍ରତି ପୋଲିସର ଗୁରୁତ୍ୱ କେମିତି ଦେବା ଆବଶ୍ୟକତା ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯଦି କହିବା ଜାତୀୟ ରାଜପଥ କଡ଼ରେ ଜାତୀୟ ରାଜପଥ ପୋଲିସ ମଧ୍ୟ ରହିଛି, ଦୀର୍ଘ ସବୁବେଳେ ପାଟ୍ରୋଲିଂ ମଧ୍ୟ ଚାଲିଛି ଜାତୀୟ ରାଜପଥରେ। ଏବେ ପାଖରେ ମଧ୍ୟ ଏସପି ଅଫିସ କାର୍ଯ୍ୟାଳୟ ରହିଛି, ସେଠାରେ ମଧ୍ୟ ପୋଲିସଙ୍କର, ଯେହେତୁ ଜିଲ୍ଲା ପୋଲିସର ବେସ୍, ସେଠାରେ ମଧ୍ୟ ହଜାର ହଜାର ପୋଲିସ କର୍ମଚାରୀ ସବୁବେଳେ ଉପସ୍ଥିତ ଅଛନ୍ତି ଏବଂ ପାଣିକୋଇଲି ଥାନାରେ ମଧ୍ୟ ପାଖରେ ଅଛି। ଯେଉଁ ପଣ୍ଡା ଜୁଏଲାରୀ ପରେ ଆଜି ଘଟଣା ଘଟିଲି, ଦୁର୍ଘଟଣା ଘଟିଛି ଏବଂ ତାକୁ ନେଇ ଯୋଉ 2 ଜଣ ମୃତାହତ ହୋଇଛନ୍ତି, ସେମାନଙ୍କ ପରିବାର ଲୋକେ ଦୀର୍ଘ ସମୟ ଧରି ସେମାନଙ୍କ ପରିବାରର ଯୋଉ ସଦସ୍ୟଙ୍କ ମୃତ୍ୟୁକୁ ନେଇ ସେମାନେ ତାଙ୍କର କ୍ଷତିପୂରଣ ଦାବି ମଧ୍ୟ ପ୍ରଶାସନ ନିକଟରେ କରିଥିଲେ ଏବଂ ଯୋଉ ରହିଛନ୍ତି ଅପରାଧୀ, ଯୋଉ ସେମାନଙ୍କ ବିରୁଦ୍ଧରେ କିପରି ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନେଇପାରିବ ତାକୁ ମଧ୍ୟ ଦାବି କରି ଦୀର୍ଘ ସମୟ ଧରି ଲୋକମାନେ ଗୋଟେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେତେବେଳେ ବାରମ୍ବାର ଜିଲ୍ଲାରେ ଏଇ ଚୋରି ଘଟୁଛି ଏବଂ ଚୋରି ଘଟାଉଥିବା ଡକାୟତ ମାନଙ୍କୁ ପୋଲିସ ଧରିବାରେ କୌଣସି ପ୍ରକାର ସଫଳ ହେଉନାହିଁ ଏବଂ ଚୋରିର ଯୋଉ ଏକ ପ୍ରକାର ଟେର ପାଉନି ପୋଲିସ ମଧ୍ୟ ଆମେ କହିପାରିବା, ଯେଉଁମାନେ ଡକାୟତି କରୁଛନ୍ତି ଦିନ ଦ୍ୱିପହରେ, ସେମାନେ ମଧ୍ୟ ଚକମା ଦେଇ ପୋଲିସକୁ ବାରମ୍ବାର ଖସି ଯାଉଛନ୍ତି ଏବଂ ପୋଲିସ ବାରମ୍ବାର ସେମାନଙ୍କୁ ଉଦ୍ୟମ କରି ମଧ୍ୟ ସେମାନଙ୍କୁ ଧରି ପାରୁନାହିଁ କି କୌଣସି ଚୋରିର ପର୍ଦ୍ଦାଫାଶ କରିପାରୁନାହିଁ।
ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ଆହ୍ୱାନର କଥା, ଯେତେବେଳେ ଯାଜପୁର ଅଞ୍ଚଳରେ ଏଭଳି ଘଟଣା ଘଟୁଛି, କିନ୍ତୁ ଯେତେବେଳେ ଜୀବନ ଯାଉଛି ଦୁଇ ଜଣଙ୍କର, ଏଥିରେ କୋଉଠି ନା କୋଉଠି ପୋଲିସର ପଦକ୍ଷେପ ବା ଇନଭେଷ୍ଟିଗେସନ ଦିଗରେ ଦୃଢ଼ ଭାବେ ହେବା ଦରକାର ଏବଂ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ପୁରା ଗ୍ୟାଙ୍ଗ ଯେଉଁ ଅଛନ୍ତି ସେ ଗ୍ୟାଙ୍ଗ ପାଖରେ ପହଞ୍ଚି ଇନଭେଷ୍ଟିଗେସନକୁ ଆଗକୁ ବଢ଼ିବା ଦରକାର। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।